ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର। ମୋର ବନ୍ଧୁ, ଏଇ ଯେଉଁ ଅନୁଷ୍ଠାନ ଆଜି ଆପଣ ଦେଖୁଛନ୍ତି, ଯେଉଁଠି ଆପଣ ଠିଆ ହେଇଛନ୍ତି, ଏ ଯଦି ବା ବୁଦ୍ଧ ମନ୍ଦିର ନାମରେ ପରିଚିତ ଭୁବନେଶ୍ୱର ସହରରେ, କିନ୍ତୁ ଏଠି ପରାଶର ଆଷ୍ଟ୍ରୋ ବାସ୍ତୁ ତନ୍ତ୍ର ସେମିନାର ଯେଉଁ ହେଉଛି, ଏଥିରେ ଆମେ 2 ଦିନ ଧରି ଏ ସେମିନାର ଆରମ୍ଭ କଲୁଣି। ଗତକାଲି 21 ତାରିଖ ଥିଲା, ଆଜି ହେଉଛି 22 ତାରିଖ। 2 ଦିନ ଧରି ଆମେ ଆୟୋଜନ କରୁଛୁ। ମୋର ବନ୍ଧୁ ଡକ୍ଟର ଦୀପକ ଆଚାର୍ଯ୍ୟ ଏବଂ ମୋର ତାଙ୍କର ସହଯୋଗୀ ରହିଛନ୍ତି ଶ୍ରୀଧର ମହାନ୍ତି ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଛନ୍ତି। ଏଠି ଖାଲି ଜ୍ୟୋତିର୍ବିଦ ନୁହନ୍ତି, ଜ୍ୟୋତିର୍ବିଦ, ବାସ୍ତୁବିଦ, ତନ୍ତ୍ରବିଦ ଏ ଭାରତର କୋଣ ଅନୁକୋଣରୁ ଆସିଛନ୍ତି। ଆମର ପ୍ରଚାର ପ୍ରସାର କରିବାର ହେଉଛି ଯେ ବାସ୍ତୁ ଭିତ୍ତିକ କେମିତି ଗୃହଟିଏ ନିର୍ମାଣ କଲେ ସୁଖ ଶାନ୍ତିରେ ମଣିଷ ରହିପାରିବ ଏବଂ ଯେଉଁ ପୀଡ଼ା ଭୋଗ କରୁଛେ ଆମେ ତାକୁ ଗ୍ରହ ପୀଡ଼ା କହୁଛେ। ବଂଶ ପାପ, ପିତୃପାପ, କୃତ ପାପ ସେଇ ଆଚରେଇ ମାନବା ଦୁର୍ଦ୍ଦଶାଗ୍ରସ୍ତ ସର୍ବସୁଖ ବିବାଦ। ବଂଶଗତ ପାପ, ପିତୃ ଅର୍ଜିତ ପାପ, ସ୍ୱଅର୍ଜିତ ପାପ। ତେଣୁକରି ଆମେ କିଭଳି ଭାବରେ ଭଲ କାମ କରିବା। ଡ୍ୟୁଟି is ଗଡ଼୍, କର୍ମ ହିଁ ଭଗବାନ। ମଣିଷର ଭାଗ୍ୟକୁ କେହି ପରିବର୍ତ୍ତନ କରିପାରନ୍ତି ନାହିଁ, କୌଣସି ଜ୍ୟୋତିର୍ବିଦ ମଧ୍ୟ ପରିବର୍ତ୍ତନ କରିପାରନ୍ତି ନାହିଁ। କିନ୍ତୁ ଜ୍ୟୋତିଷ ହେଉଛି ଏକ ମାଧ୍ୟମ, ଜ୍ୟୋତିଷ ଶାସ୍ତ୍ର ହେଉଛି ଅଗାଧ ଜ୍ଞାନ। ତେଣୁକରି ଜ୍ୟୋତିର୍ବିଦମାନେ ସାଧାରଣତଃ ପଥ ପ୍ରଦର୍ଶକ ଭାବରେ ଆମର ଯେଉଁ ଭୁଲ ଗୁଡ଼ାକୁ ସୁଧାରି ଦିଅନ୍ତି ଏବଂ କେତେକ ଉପକାର ଏବଂ ପ୍ରତିଷେଧକ ବତାନ୍ତି, ଯାହାଫଳରେ ଆମର ଘଟୁଥିବା ବା ଆସୁଥିବା ଯେଉଁ ଗ୍ରହ ଦଶା ଗୁଡ଼ିକରୁ ଏଥିରୁ ଆମେ ମୁକ୍ତି ପାଇଥାଉ। ଆଉ ଆପଣମାନେ ଜାଣିଥିବେ, ଭାରତବର୍ଷରେ ଏଭଳି ଅଛି ଜ୍ୟୋତିଷ ଶାସ୍ତ୍ର, ଅଚିନ୍ତନୀୟ ବିଷୟ ଚିନ୍ତା କରିପାରିବା, ଅଶ୍ରୁତି ବିଷୟ ଶୁଣିପାରିବା, ଅଜ୍ଞାତ ବିଷୟ ଜାଣିପାରିବା। କାରଣ ବିଶ୍ୱରେ ଭାରତ ହେଉଛି ଅଦ୍ୱିତୀୟ, ଭାରତ ହେଉଛି ଋଷିମୁନିର ଦେଶ। ଏଠାରେ ସମସ୍ତେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଜାଣିବା ପାଇଁ ବ୍ୟଗ୍ର। ତେଣୁକରି ଜ୍ୟୋତିଷକୁ ଦୈବିଜ୍ଞ ବୋଲି କହନ୍ତି। ଜ୍ୟୋତିଷ ଶାସ୍ତ୍ର ଉପରେ ଭରସା ରଖିବା ଉଚିତ। କେତେକ ଜ୍ୟୋତିର୍ବିଦ ପଥଭ୍ରଷ୍ଟ କରିଦେଇ ପାରନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର କେବେ ପଥଭ୍ରଷ୍ଟ ଶାସ୍ତ୍ର ନୁହେଁ ବା ଜ୍ୟୋତିଷ କେବେ ମିଥ୍ୟା ନୁହେଁ। ତେଣୁ ଜ୍ୟୋତିଷ ଉପରେ ଭରସା ରଖିବା ଏବଂ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇ ଯଦି ଗୃହ ନିର୍ମାଣ କରିବା, ବାସ୍ତୁ ହେଉ, ତନ୍ତ୍ର ହେଉ ଏବଂ ଜ୍ୟୋତିଷ ହେଉ, ଇଏ ହେଉଛନ୍ତି ନିଶ୍ଚିତ ମାତ୍ରାରେ ଆମେ କହିବା ଈଶ୍ୱରଙ୍କର ବରଦାନ। କିନ୍ତୁ ଆମର ଏଇ ଯେଉଁ ଉତ୍କଳ, ଆମର ଯେଉଁ ଓଡ଼ିଶା, ଓଡ଼ିଶା ହେଉଛି ଏକ ଆଧ୍ୟାତ୍ମିକର ଦେଶ, ଋଷିମୁନିର ଦେଶ। ଏଠି ପ୍ରଭୁ ଜଗତରନାଥ ଜଗନ୍ନାଥ ବିରାଜମାନ କରିଛନ୍ତି। ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର, କାମ୍ପିଲବାସିନୀ ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ପୀଠେଶ୍ୱରୀ ମା ବିମଳା ରହିଛନ୍ତି। ତେଣୁକରି ଓଡ଼ିଶା ହେଉଛି ଏକ ପୁଣ୍ୟଭୂମି। ଏ ପୁଣ୍ୟଭୂମିରେ ଆସନ୍ତୁ ଆମେ ଶପଥ ନେବା ଯେ ଆମର ଭୟ, ଭ୍ରାନ୍ତି ଏବଂ ଯାହା ଦଶା ରହିଛି ପ୍ରଭୁଙ୍କ ପାଖରେ ସମର୍ପଣ କରିଦେବା। ନିଶ୍ଚିତ ଭାବରେ ମୁଁ କହିବି, ଏ ଯେଉଁ ସେମିନାର ହେଉଛି ଏଥିରେ ସମସ୍ତଙ୍କର ଉପକାର ହେବ।
ସାର୍, ଟିକେ କହିଲେ ଯୋଉ ଜ୍ୟୋତିର୍ବିଦ ସହିତ ତନ୍ତ୍ର ସେଇଟା କେତେ?
ଦେଖନ୍ତୁ, ମନକୁ ଯେ ଭେଦ କରେ ତାକୁ କହନ୍ତି ମନ୍ତ୍ର। ମନ ଏବଂ ତନୁକୁ, ତନୁ ଅର୍ଥ ଶରୀର, ଶରୀରକୁ ଯିଏ ନିୟନ୍ତ୍ରଣ କରେ ତନ୍ତ୍ର ହନ୍ତି। ତେଣୁକରି ଗ୍ରହମାନେ ଯେମିତି ଅଛନ୍ତି, ଗ୍ରହମାନଙ୍କର ଅଧିଷ୍ଠାତ୍ରୀ ଦେବତା ଅଛନ୍ତି। ତନ୍ତ୍ରରେ ମାରଣ, ମୋହନ, ସ୍ତମ୍ଭନ, ଉଚ୍ଚାଟନ, ଆକର୍ଷଣ ରହିଛି। ଯେଭଳି ଭାବରେ ଜଣେ ଚିକିତ୍ସକ ଯେତେବେଳେ BSc pass କରିଯାଏ ବା MBBS pass କରେ, ତାପରେ ସେ ତାର ବିଭିନ୍ନ ପ୍ରକାର ଯେମିତି କରେ ଯେ ଡିଗ୍ରୀ କରେ, ଯାହାକୁ ଆମେ କହୁଛେ ଯେ PhD କରେ, ଠିକ୍ ସେଇଭଳି ଭାବରେ ଆପଣ ଜାଣିଥିବେ ଏଠି ଦେବୀମାନଙ୍କୁ ଆରାଧନା କରି ଅସମ୍ଭବକୁ ସମ୍ଭବ କରିହୁଏ। ଯାହାକୁ ଆମେ ଅସମ୍ଭବକୁ ସମ୍ଭବ କହୁଛେ ତା ତନ୍ତ୍ର ହେଉଛି। ତନ୍ତ୍ର ରହିଛି, ତନ୍ତ୍ର ଜଣେ ଶିକ୍ଷା କରିପାରିବ। ମନକୁ ନିୟନ୍ତ୍ରଣ ଯିଏ କରେ ତାକୁ ହେଉଛି ତନ୍ତ୍ର। ତେଣୁକରି ଯିଏ ବେଦ କର୍ମକାଣ୍ଡ ପଢ଼ିଛି ସେ ନିଶ୍ଚିତ ଭାବରେ ତନ୍ତ୍ର ଜାଣିଛି। ଆପଣଙ୍କୁ କହିବି, ମାରଣ, ମୋହନ, ସ୍ତମ୍ଭନ, ଉଚ୍ଚାଟନ, ଆକର୍ଷଣ ଯେଉଁ 6ଟି ବିଦ୍ୟା ରହିଛି। ମାରଣ ଆପଣ ଦେଖିବେ, ବଶୀକରଣ ଦେଖିବେ, ବଗଳାମୁଖୀ ଜଣେ ରହିଛନ୍ତି ଶତ୍ରୁ ବିଜୟୀ ପାଇଁ। ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନମ ବାଚ ମୁଖମ ପଦମ ସ୍ତମ୍ଭୟ ଜିହ୍ୱା କୀଳୟ କୀଳ ବୁଦ୍ଧି ନାଶାୟ, ଏ ଯେଉଁ ମନ୍ତ୍ର ରହୁଛି ଏ ବଗଳାମୁଖୀ ଶତ୍ରୁ ବିଜୟୀ ପାଇଁ। ତେଣୁକରି ପ୍ରତ୍ୟେକ ଶାସ୍ତ୍ର ଉପରେ ଆମେ ବିଶ୍ୱାସ ରଖିବାର। ତେଣୁକରି ଓଡ଼ିଶାରେ କହନ୍ତି ଯେ ଓଡ଼ିଶା ହେଉଛି ଗୋଟେ ଦେବଭୂମି। ଏଠି ହେଉଛନ୍ତି ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା। ଏଠି ମନ୍ତ୍ର, ତନ୍ତ୍ର, ଯନ୍ତ୍ରର ଉପାସନା କରାଯାଏ। ପ୍ରଭୁ ସ୍ୱୟଂ ଜଗନ୍ନାଥ ବଡ଼ବାଡ଼ର ଅଧୀଶ୍ୱର ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା, କାମ୍ପିଲବାସିନୀ ଦେବୀ ସୁଭଦ୍ରା ମଧ୍ୟ ତନ୍ତ୍ର ମନ୍ତ୍ରରେ ପୂଜା ପାଆନ୍ତି। ଏଠି ମଧ୍ୟ ତନ୍ତ୍ରର ଉପଯୋଗ ରହିଛି। ଭାରତରେ ଯେତେ ସବୁ ତନ୍ତ୍ରପୀଠ ରହିଛି ତନ୍ମଧ୍ୟରୁ ଓଡ଼ିଶା ମଧ୍ୟ ତନ୍ତ୍ରପୀଠ ନାମରେ ପ୍ରସିଦ୍ଧ ଲାଭ କରିଛି।
ଆଜିର କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ଜ୍ୟୋତିଷ ବାସ୍ତୁ ମହାସଂଘ ଜ୍ୟୋତିର୍ବିଦ, ବାସ୍ତୁବିଦ, ତାପରେ ହସ୍ତରେଖାବିଦ, ତନ୍ତ୍ରବିଦ, କର୍ମକାଣ୍ଡବିଦଙ୍କର ଗୋଟେ ଏକ ବରିଷ୍ଠ ସମ୍ମିଳନୀ ଆୟୋଜନ କରୁଛୁ। ପ୍ରଥମ କଥା, ଏ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଜ୍ୟୋତିଷ ଶାସ୍ତ୍ରର ପ୍ରଚାର ପ୍ରସାର କରିବା।
ସାର୍, କେତେ ପାର୍ଟିସିପେଣ୍ଟସ୍ ଆସିଛନ୍ତି, କୋଉ?
ପାର୍ଟିସିପେଣ୍ଟ ଯଦି ଦେଖିବା ଆମେ, ଯେଉଁମାନେ ଆମ ଗ୍ରହଣରେ ଅଛନ୍ତି, ସେମାନଙ୍କ ଭିତରେ ଓଡ଼ିଶାର ତ ବହୁତ ସୁନାମଧନ୍ୟ ଜ୍ୟୋତିଷମାନେ ଅଛନ୍ତି। ତାଙ୍କ ଭିତରେ ଯେମିତି ଡକ୍ଟର ନିରଞ୍ଜନ ମହାପାତ୍ର, ସନ୍ଦୀପ ମିଶ୍ର, ମୋ ପାଖରେ ମୋର ଭାଇ ଠିଆ ହେଇଛନ୍ତି ଏଠି, ସୁନାମଧନ୍ୟ ଗଣକ ମାନେ ଆଷ୍ଟ୍ରୋଲୋଜର, ମାନେ ନାଁ ଦେଖିଲେ ମାନେ ନାଁରୁ ସେ କହିଦେବେ ଆଉ ଆପଣଙ୍କର କେବେ କେଉଁ ଚଳନ ହେଇଥିଲା ସେ ସେଠରୁ କହିଦେବ। ଗଣନା ଏତେ ସୂକ୍ଷ୍ମ, ଏତେ ବଢ଼ିଆ। ନାଁ ହେଉଛି ଶ୍ରୀଧର ମହାନ୍ତି। ଓ ଜ୍ୟୋତିଷ ଶାସ୍ତ୍ର ପ୍ରତି ତାଙ୍କର ଶ୍ରଦ୍ଧା, ତାଙ୍କର ଅଗାଢ଼ ବିଶ୍ୱାସ ଆଉ ତାଙ୍କର ଯେଉଁ ତ୍ୟାଗ ଅନେକ କମ୍ ଲୋକଙ୍କ ପାଖରେ ଦେଖାଯାଏ। ଏ ପ୍ରକାର ଗୋଟେ ବିରଳ ବ୍ୟକ୍ତିତ୍ୱ ଗୋଟେ ସେ। ସେ ଜ୍ୟୋତିଷ ଶାସ୍ତ୍ରରୁ ଅର୍ଥ ଇନକମ୍ କରନ୍ତି ନାହିଁ, କୌଣସି ଲୋକଠୁ ଗୋଟେ ପ୍ରାପ୍ୟ ଗ୍ରହଣ କରନ୍ତି ନାହିଁ। ତାଙ୍କର ବିଜନେସ୍ ଅଲଗା ଅଛି। ସେ ଜଣେ ପ୍ରତିଷ୍ଠିତ ବିଲ୍ଡର, ଅନେକ ସଂସ୍ଥା ତାଙ୍କର ରହିଛି। ତା ବାଦ କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଏତେ ଶ୍ରଦ୍ଧା ଆଉ ଏତେ ଅଗାଢ଼, ଆଉ ଆଜିର ଏଇ ସମ୍ମିଳନୀ ସଫଳତା ପଛରେ ମୋର ଛାଇ ହିସାବରେ ସେ ଅଛନ୍ତି, ନା ଡାହାଣ ହାତ ନା ବାଁ ହାତ, ମୋର ଛାଇ ହିସାବରେ ସେ ମୋ ପାଖରେ ଅଛନ୍ତି।
Thank you sir. Sir, ଆପଣ ଜାଣିବାକୁ ଚାହିଁବେ କେମିତି ଆପଣଙ୍କର ୟା ଉପରେ ଇଣ୍ଟରେଷ୍ଟ ଆସିଲା, କେମିତି ଆଗ୍ରହ ବଢ଼ିଲା?
ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ଶ୍ରୀଧର ମହାନ୍ତି। ମୋର ପ୍ରଥମ ଲକ୍ଷ୍ୟ ହେଲା ଆମ ଓଡ଼ିଶାରେ ଯେଉଁ ଜ୍ୟୋତିଷମାନେ ଅଛନ୍ତି ତାଙ୍କୁ ନେଇକି ପ୍ରେରଣା ଦେବା ପାଇଁ, ଆଗକୁ ନେବା ପାଇଁ। ଦେଖନ୍ତୁ ଆଜ୍ଞା, ବହୁତ ଆପଣ ଜାଣିଥିବେ ବ୍ରାହ୍ମଣ ଲୋକ କର୍ମକାଣ୍ଡ କରୁଛନ୍ତି, 60 65 ବର୍ଷ ହେଲା ପରେ ତାଙ୍କ ପାଖରେ କେହି ଠିଆ ହେବାକୁ ନାହାନ୍ତି। ଆମେ ଚାହୁଁଛୁ ଓଡ଼ିଶା ବାସ୍ତୁ ମହାସଂଘ ଏକତ୍ରିତ କରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ କିଛି ଦିଆଯାଉ, ଗୋଟେ ସଂସ୍ଥା କରିବା ପାଇଁ। ଯେମିତି ଗଭର୍ଣ୍ଣମେଣ୍ଟର ପଢ଼ା ହେଉଛି, ଆମକୁ ଗଭର୍ଣ୍ଣମେଣ୍ଟ ପାଇଁ ଜାଗା କରି ଗୋଟେ କିଛି ଦିଆଯାଉ। ଉତ୍କଳ ୟୁନିଭର୍ସିଟିରେ ଆମର ଲୋକମାନେ ପଢ଼ାପଢ଼ି କରି ଯେମିତି PhD ପାଇ, ଯେମିତି ବାସ୍ତୁ ବାଲା ବାସ୍ତୁର ଗଭର୍ଣ୍ଣମେଣ୍ଟର ଚାକିରି ଯେଉଁ ବାହାରୁଛି ସର୍ଭିସ୍ ପାଇଁ, ଜଣେ ବାସ୍ତୁ ବାଲା ରହୁ, ଜଣେ ପାମଲିଷ୍ଟ ବାଲା ରହୁ, ଜଣେ କୁଣ୍ଡଳୀ ବାଲା ରହୁ, ଏସବୁ ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଯଦି କୌଣସି ଲୋକର ରୋଗ ବାଗ ହେଇଯାଉଛି, ଆମର ଆଷ୍ଟ୍ରୋଲୋଜର ସମ୍ମିଳନୀର ଲୋକମାନେ, ଆମ ଆଷ୍ଟ୍ରୋଲୋଜର ଲୋକଙ୍କ ପାଇଁ କେହି ନ ଠିଆ ହେଲା ପାଇଁ ଆମେ ଚାହୁଁ ସଂଘ ତିଆରି କରି କିଛି ଲୋକଙ୍କ ଏକଜୁଟ କରି ଆମେ କିଛି ପଇସା ନିଜ ତରଫରୁ। ଆପଣ ଦେଖନ୍ତୁ, ଜଣେ 100 100 ଟଙ୍କା ଦେଲେ ବି ଯଦି ଆମ ଓଡ଼ିଶାରେ 50 ଆଷ୍ଟ୍ରୋଲୋଜର ହେଲେ 50 ଲକ୍ଷ ଟଙ୍କା ହେଇଗଲା, ଗୋଟେ କାମରେ ଆସିଯିବ। ସେଥିପାଇଁ ଆମେ ଏକତ୍ରିତ ହୋଇ ଓଡ଼ିଶାରେ ଆମେ ସମସ୍ତଙ୍କୁ ଏକତ୍ରିତ କରୁଛୁ, ଇଣ୍ଡିଆରେ କରିବୁ, ବାହାରୁ ବି ଆମେ ଡକେଇବୁ। ଆମେ ଚାହୁଁଛୁ ଆମେ ଷ୍ଟ୍ରଙ୍ଗ କରିକି ଆମେ ବାସ୍ତୁଶାସ୍ତ୍ରରୁ ଆଷ୍ଟ୍ରୋଲୋଜିରୁ ଆଗକୁ ନେବା ପାଇଁ। ଯେଉଁ ଲୋକମାନେ କିଛି ଇଏ କରିପାରୁନାହାନ୍ତି ବର୍ତ୍ତମାନ, ଆମେ ତାଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଏତିକି ଆମେ ଚାହିଁକି ଇଏ କରୁଛୁ। ଜୟ ଜଗନ୍ନାଥ।